ରକ୍ତ ଜୁଡୁବୁଡୁ ଶରୀର, ମୁଣ୍ଡରୁ ଗୋଡ଼ ଯାଏଁ ଧୂଳି, କଟା ହାତ, ଜୀବନ ବଞ୍ଚାଇ ଦୌଡ଼ି ପଳାଇବାରେ ଅସଫଳ। ସୋଫା ଉପରେ ବସି ଉଡ଼ିଯାଇଛି ପ୍ରାଣ। ହମାସ ଚିଫ୍ ୟାହ୍ୟା ସିନୱାରଙ୍କ ଏଭଳି କିଛି ଶେଷ ଭିଡିଓ ଏବେ ସାମ୍ନାକୁ ଆସିଛି। ଇସ୍ରାଏଲ ସେନା ଏହି ଭିଡିଓକୁ ଜାରି କରିଛି। ଇସ୍ରାଏଲର ରକେଟ୍ ଆକ୍ରମଣରେ ହମାସ ମୁଖ୍ୟ ୟାହ୍ୟା ସିନୱାରର ମୃତ୍ୟୁ ହୋଇଛି। ଏନେଇ ଇସ୍ରାଏଲ ସେନା ଓ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି। ଗୁରୁବାର ସନ୍ଧ୍ୟାରେ ଇସ୍ରାଏଲର ଆକ୍ରମଣରେ ହମାସ ମୁଖ୍ୟ ୟାହ୍ୟା ସିନୱାରଙ୍କ ମୃତ୍ୟୁ ପରେ ଆଇଡିଏଫ୍ ବର୍ତ୍ତମାନ ଏହି ଭିଡିଓ ସେୟାର କରିଛି। ଏହି ଭିଡିଓ ରିଲିଜ୍ ହେବା ପରେ ସିନୱାରଙ୍କୁ ହତ୍ୟା କରାଯାଇଥିବା ପ୍ରମାଣ ବି ସାମ୍ନାକୁ ଆସିଛି। କୁହାଯାଉଛି ଯେ ଇସ୍ରାଏଲ ୟାହ୍ୟା ସିନୱାରଙ୍କୁ ହତ୍ୟା କରିବା ପାଇଁ ଏକ ସ୍ୱତନ୍ତ୍ର ଅପରେସନ ଚଳାଇଥିଲା। ଆଇଡିଏଫ୍ ହମାସ ଚିଫ୍ଙ୍କ ଯେଉଁ ଶେଷ ସମୟର ଭିଡିଓ ଜାରି କରିଛି, ସେଥିରେ ସିନୱାର ବେଶ୍ ଅସହାୟ ଦେଖାଯାଉଛି। ଭିଡିଓରେ ସିନୱାର ଏକ ନଷ୍ଟ ହୋଇଯାଇଥିବା ଫ୍ଲାଟ୍ ଭିତରେ ବସିଥିବା ବେଳେ ତାଙ୍କର ଗୋଟିଏ ହାତ ଛିଣ୍ଡି ଯାଇଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ସୋଫା ଉପରେ ରକ୍ତ ଜୁଡୁବୁଡୁ ଓ ମୁଣ୍ଡରୁ ଗୋଡ଼ ଯାଏଁ ଧୂଳିରେ ଢାଙ୍କି ଗୁରୁତର ଅବସ୍ଥାରେ ବସିଛି। ତେବେ ନିଜ ଶେଷ ସମୟରେ ବି ସିନୱାର କିଭଳି ଜୀବନ ରକ୍ଷା କରି ଦୌଡ଼ି ପଳାଇବାକୁ ଚେଷ୍ଟା କରୁଛି, ତାହା ବି ଭିଡିଓରେ ନଜର ଆସିଛି। ୟାହ୍ୟା ସିନୱାରଙ୍କୁ ହତ୍ୟା କରିବା ପରେ ଆଇଡିଏଫ୍ ମୁଖପାତ୍ର ଡାନିଏଲ ହାଗରି ଏକ ବୟାନ ଜାରି କରିଛନ୍ତି। ଏକ ଫ୍ଲାଟ୍ ଖୋଜୁଥିବା ବେଳେ ଆମ ଟିମ୍ ସିନୱାରକୁ ଦେଖିବାକୁ ପାଇଥିଲେ। ଆମ ସୈନ୍ୟବାହିନୀ ତାଙ୍କ ଲୋକେସନ ବିଷୟରେ ଜାଣିବା ପରେ ୟାହ୍ୟା ନିଜକୁ ବଞ୍ଚାଇବା ପାଇଁ ଏଠାରୁ ସେଠାକୁ ଦୌଡ଼ିବାକୁ ଲାଗିଥିଲେ। ତେବେ ଆମ ଟିମ୍ ଠିକ୍ ସମୟରେ ତାଙ୍କ ଲୋକେସନକୁ ଟ୍ରେସ୍ କରି ତାଙ୍କୁ ହତ୍ୟା କରିଥିଲା। ଗାଜାରେ ଇସ୍ରାଏଲ ଦ୍ୱାରା କରାଯାଇଥିବା ଏହି ସ୍ୱତନ୍ତ୍ର ଅପରେସନ ସମୟରେ ସିନୱାରର ଆହୁରି ଅନେକ ସହଯୋଗୀଙ୍କୁ ବି ହତ୍ୟା କରାଯାଇଛି ବୋଲି ହାଗରି କହିଛନ୍ତି। ଇସ୍ରାଏଲ ସେନା କହିଛି ଯେ ଯେଉଁ ସମୟରେ ସିନୱାରକୁ ହତ୍ୟା କରାଯାଇଥିଲା, ତାର କିଛି ସମୟ ପୂର୍ବରୁ ହମାସ ମୁଖ୍ୟ ଗାଜାର ସୁଡ଼ଙ୍ଗ ଭିତରେ ବୁଲୁଥିଲେ। ଏହି ସୁଡ଼ଙ୍ଗ ଭିତରୁ ବାହାରି ଯେତେବେଳେ ସେ ଏକ ବିଲ୍ଡିଂରେ ଲୁଚିଥିଲେ, ସେତେବେଳେ ଆଇଡିଏଫ୍କୁ ଏହି ସୂଚନା ମିଳିଥିଲା। ଏହାପରେ ଇସ୍ରାଏଲ ସେନା ପୁରା ଅଞ୍ଚଳକୁ ଘେରି ରହି ଉକ୍ତ ବିଲ୍ଡିଂକୁ ଟାର୍ଗେଟ କରିଥିଲା। ଏହି ଆକ୍ରମଣରେ ସିନୱାର ଗୁରୁତର ଆହତ ହୋଇଥିଲେ ଓ ପରେ ତାଙ୍କର ମୃତ୍ୟୁ ହୋଇଥିବା ଆଇଡିଏଫ୍ କହିଛି। Bureau report, UBC Odia.